ହକି ବିଶ୍ୱକପ୍କୁ ନେଇକି ସାରା ଦେଶରେ ବର୍ତ୍ତମାନ କ୍ରେଜ୍, ଗୋଟେ ହକିକୁ ନେଇକି ଏକ ନୂଆ ପ୍ରକାର କ୍ରେଜ୍ ଆରମ୍ଭ ହେଇଛି। ଆଉ ଓଡ଼ିଶା କଥା, ଓଡ଼ିଶାରେ କ୍ରେଜ୍ ଆହୁରି ଅଧିକ ଦେଖିବାକୁ ମିଳିଛି। ଆଉ ଯେତେବେଳେ ହକିର କଥା ଆସେ, ଏନ୍ତୁଡ଼ି ଶାଳର କଥା କିଏ ବା ନ କହିବ? ଏ ହେଉଛି ସୁନ୍ଦରଗଡ଼ ହକିର ଏନ୍ତୁଡ଼ି ଶାଳ ଯାହାକୁ କୁହାଯାଏ। ଆଉ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ସୁନ୍ଦରଗଡ଼ର ହକି ଅଭ୍ୟାସ କେନ୍ଦ୍ରରେ। ସିଧାସଳଖ ଚିତ୍ର ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଏ ହେଉଛି ହକି ଅଭ୍ୟାସ କେନ୍ଦ୍ର। ନିଶ୍ଚିତ ଭାବରେ ଆପଣମାନଙ୍କ ମନରେ ମଧ୍ୟ ଗୋଟେ ପ୍ରଶ୍ନ ଆସୁଥିବ କି ସୁନ୍ଦରଗଡ଼ରେ ଏ ଆଷ୍ଟ୍ରୋଟର୍ଫ ଭଳି ପଡ଼ିଆ, ଯେଉଁ ଏନ୍ତୁଡ଼ି ଶାଳରେ ଯେଉଁଠୁ ପିଲାମାନେ ବାଉଁଶ ବାଡ଼ିରୁ ଖେଳିବା ଆରମ୍ଭ କରିଥାନ୍ତି, ସେ ଜାଗାରେ ଏ ଆଷ୍ଟ୍ରୋଟର୍ଫ କେଉଁଠୁ ଆସିଲା? ତ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଗୋଟେ ବଳିଷ୍ଠ ପଦକ୍ଷେପ ନିଆଯାଇଛି ଏନ୍ତୁଡ଼ି ଶାଳରେ ଯେଉଁ ହକିର ବିକାଶ କରିବା ପାଇଁ। ଯେଉଁ ଜିଲ୍ଲା ରହିଛି, ଜିଲ୍ଲାର 17ଟି ବ୍ଲକରେ ଏଷ୍ଟ୍ରୋଟର୍ଫ ମାଧ୍ୟମରେ ପିଲା କେମିତି ଖେଳିପାରିବେ ଏବଂ କେମିତି ଅଭ୍ୟାସ କରିପାରିବେ ହକିକୁ ନେଇକି, ଯେଉଁ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଯେମିତି ଆଷ୍ଟ୍ରୋଟର୍ଫରେ ଯେଉଁ ମ୍ୟାଚ୍ ଚାଲିଛି, ସେଇ ପଡ଼ିଆରେ ପିଲା କେମିତି ଅଭ୍ୟାସ କରିପାରିବେ, ସେ ନେଇକି ରାଜ୍ୟ ସରକାର ଗୋଟେ ବଳିଷ୍ଠ ଉଦ୍ୟମ କରିଥିଲେ। ଏବଂ ପାଖାପାଖି ଗୋଟିଏ ବର୍ଷ ମଧ୍ୟରେ, ଗୋଟିଏରୁ ଦେଢ଼ ବର୍ଷ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ ଆଷ୍ଟ୍ରୋଟର୍ଫ ଫିଲ୍ଡ ବର୍ତ୍ତମାନ ନିର୍ମାଣ ହୋଇସାରିଛି। ସିଧାସଳଖ ଚିତ୍ର ଦେଖାଉଛି। ମୁଁ ବର୍ତ୍ତମାନ ଉପସ୍ଥିତ ଅଛି ଭବାନୀପୁରର ସଦର ବ୍ଲକରେ ଯେଉଁ ଆଷ୍ଟ୍ରୋଟର୍ଫ ଫିଲ୍ଡ ହେଇଛି, ଇଏ ତାର ଦୃଶ୍ୟ ରହିଛି। ଯେଉଁ ଗାଁରୁ ଏବଂ ଅଖ୍ୟାତ ପଲ୍ଲୀମାନଙ୍କରୁ ଯେଉଁ ପିଲାମାନେ ଆସିଥାନ୍ତି ଏବଂ ମାଟିର ପଡ଼ିଆରେ ଖେଳିବା ଅଭ୍ୟାସ ଥାଏ ତାଙ୍କର, ଏବଂ ସେଇଠୁ ଜାତୀୟ ଆନ୍ତର୍ଜାତୀୟ ସ୍ତରକୁ ଏ ପିଲାମାନେ ଯାଇଥାନ୍ତି। କିନ୍ତୁ ଏଇ ଯେଉଁ ଗ୍ରାସରୁଟ୍ ଲେଭେଲରେ ଯେଉଁ ବିକାଶ କରିବା ପାଇଁ ରାଜ୍ୟ ସରକାର ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ବର୍ତ୍ତମାନ ନିର୍ମାଣ କରିସାରିଛନ୍ତି। ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଏ ତ ଆଷ୍ଟ୍ରୋଟର୍ଫ ଦେଖିଲେ, ଆଷ୍ଟ୍ରୋଟର୍ଫ ସହିତ ଏଠି ମଧ୍ୟ ତାଙ୍କ ଯେଉଁ ଚେଞ୍ଜିଂ ରୁମ୍ ରହିଛି, ଏ ଅତ୍ୟାଧୁନିକ ଆପଣଙ୍କର ଜିମ୍ନାସିୟମ୍ ପାଇଁ ସୁବିଧା ରହିଛି ଏବଂ ଗ୍ୟାଲେରୀ ରହିଛି, ଯେଉଁଠିକି ମ୍ୟାଚ୍ ବାରମ୍ବାର ଅନୁଷ୍ଠିତ ହୋଇପାରିବ ଏବଂ ପିଲାଙ୍କ ମଧ୍ୟରେ ଯେଉଁ ମ୍ୟାଚ୍ ହେଲେ ଯେଉଁ ବିକାଶ ସାମ୍ନାକୁ ଆସିବ, ତାକୁ ଏଠି ଗୁରୁତ୍ୱ ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକର 17ଟି ସ୍ଥାନରେ ଏଭଳି ଆଷ୍ଟ୍ରୋଟର୍ଫ ହକି ଫିଲ୍ଡ ନିର୍ମାଣ କରାଯାଇଛି ଏବଂ ତା ସହିତ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଏଠି ଗ୍ରହଣ କରାଯାଇଛି। ଗ୍ୟାଲେରୀ ସହିତ ତମାମ ଜିନିଷକୁ ଏଠି ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ 17ଟି ବ୍ଲକରେ 17ଟି ସ୍ଥାନରେ ଆଷ୍ଟ୍ରୋଟର୍ଫ ପଡ଼ିସାରିଲାଣି ଏବଂ ଯେଉଁ ହକିର ବିକାଶର କଥା କହୁଛୁ, ଏନ୍ତୁଡ଼ି ଶାଳର ଗ୍ରାସରୁଟ୍ ଲେଭେଲରେ ସରକାର ଏଠି ଗୁରୁତ୍ୱ ଦେଇଛନ୍ତି ଏବଂ ହକିକୁ କେମିତି ବିକାଶ କରାଯିବ ସେ ନେଇକି ଇଏ କରିଛନ୍ତି। ଆଲୋଚନା କରିବା, ଯେଉଁ ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ହକି ଖେଳିଥାନ୍ତି, ସେ ପିଲାମାନେ ବର୍ତ୍ତମାନ ଅଛନ୍ତି ସୁନ୍ଦରଗଡ଼ ସଦର ବ୍ଲକରେ ବଡ଼ଗାଁ ଏବଂ ସବଡେଗା ଦୁଇଟି ଅଞ୍ଚଳର ପିଲା ଏଠି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଯେଉଁ ହକି ଖେଳାଳିମାନେ, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ହାତରେ ହକି ଷ୍ଟିକ୍ ଆଉ ପୁରା ଫର୍ମରେ ପିଲାମାନେ ରେଡ଼ି ଅଛନ୍ତି ମ୍ୟାଚ୍ ଖେଳିବା ପାଇଁ। ସିଧାସଳଖ ଆଲୋଚନା କରିବା, କାଣା କହିବାର୍ ଚାହିଁବେ? ଆପଣ କେନୁ ଆସିଛନ୍? ଆଗରୁ କେନ୍ତା ହକି ଖେଳୁଥିଲେ ଆଉ ଏଖେନ୍ କାଣା ଇଏ ରହିଛି? ଆଗରୁ କେନ୍ତା ଖେଳୁଥିଲେ ଆପଣମାନେ?
ଆଗରୁ ଗାଁ ଗହଳିରେ ଖେଳିକି ଏତେ ମତଲବ
କେନ୍ତା ଖେଳୁଥିଲେ?
ମତଲବ ଏତେ ଅଭ୍ୟାସ ନଥିଲା। ହଁ, ବାଉଁଶ ବାଡ଼ିରେ ପ୍ରଥମ, ତାପରେ ଏବେ ଷ୍ଟିକ୍ ସବୁ ଆମର ଗାଁ ଗହଳିରେ ଖେଳାଯାଉଛି। ବର୍ତ୍ତମାନ ଏ ଯେଉଁ ୱାର୍ଲଡ଼ କପ୍ ଯୋଗୁଁ ଏ ଟର୍ଫ ଫିଲ୍ଡ ଆମକୁ ସୁଯୋଗ ମତଲବ ଗାଁରେ କରାହେଇଛି ବ୍ଲକ୍ ସବୁରେ।
ଆଚ୍ଛା, ଏଇ ଯେନ୍ ଆଷ୍ଟ୍ରୋଟର୍ଫର ଫିଲ୍ଡ ଆପଣମାନକେ ଦିଆ ହଉଛେ, ସରକାର ଯେନ୍ ଆଷ୍ଟ୍ରୋଟର୍ଫ ଫିଲ୍ଡ କରିଛନ୍, ଇତାର ଦ୍ୱାରା କାଣା ଆପଣମାନକେ ଫାଇଦା କାଣା ହେବା, କେନ୍ତା ଆପଣ ଶିଖେଇ ପାରବେ?
ଏବେ ଆମେ ଏଠି ଖେଳିବୁ। ବର୍ତ୍ତମାନ ଖେଳିକି ଆମର ଅଭ୍ୟାସ ସବୁ ହେବ, ଭଲକି ଖେଳିକି ଉନ୍ନତି ହେବ ଆମର ସମସ୍ତଙ୍କ ପିଲାମାନଙ୍କ ପାଇଁ।
ଆଷ୍ଟ୍ରୋଟର୍ଫରେ ଖେଳିବେ। ଦିନେ ଯେଉଁଠି ପଡ଼ିଆରେ ମାଟି ବାଲି ସାଙ୍ଗରେ ଏ ହକି ଅଭ୍ୟାସ କରୁଥିଲେ ହାତରେ ବଙ୍କୁଳି ବାଡ଼ି ଧରିକି, ଆଜି ଆଷ୍ଟ୍ରୋଟର୍ଫରେ ଖେଳିବେ, ଯେଉଁଠି ଖେଳ ଶିଖିବା ଆରମ୍ଭ କରିବ ଆଜିର ପିଲା, ସେ ଆଷ୍ଟ୍ରୋଟର୍ଫରୁ ଖେଳ ଶିଖିବା ଆରମ୍ଭ କରିବ। ପ୍ରତି ବ୍ଲକରେ ସେଥିପାଇଁ 17ଟି ଆଷ୍ଟ୍ରୋଟର୍ଫ କରାଯାଇଛି। କାଣା କହିବେ, ଆଗେ କେନ୍ତା ଖେଳୁଥିଲେ, ଏଖେନ୍ କେନ୍ତା ଖେଳୁଛ?
ଆଗେ ତ ଦେଖନ୍ତୁ, ଆମେ ବାଉଁଶ ବାଡ଼ିରେ ଖେଲିଛୁ, ଆବୁଡ଼ା ଖାବୁଡ଼ା ଖେଳ ପଡ଼ିଆ ଥିଲା। ଆଉ ଏବେ ଆମେ ଏଇ ଟର୍ଫ ଫିଲ୍ଡକୁ ଦେଖିକି ବହୁତ ଖୁସି ଅଛୁ। ଆଉ ଯେଉଁମାନେ ବି ଏଇଠି ହାତ ବଟେଇଛନ୍ତି, ତାକୁ ଆମେ ବିଶେଷ ଧନ୍ୟବାଦ ଦେବା କି ଆମେ ଆଗରେ ବି ଭଲ ଭାବରେ ଏଇ ସୁଯୋଗ ପାଇଛୁ, ତାକୁ ହରେଇବାନି। ଆଉ ଆଗରେ ଭଲ ଭାବରେ ଖେଳି ଆମକୁ ଏଇ ଷ୍ଟିକ୍ ସବୁ ପ୍ରଦାନ କରିଛନ୍ତି, ତାର ଭଲ ଭାବରେ ବ୍ୟବହାର କରିବା ଆଉ ଆଗକୁ ଭଲ ଭାବରେ ଖେଳି ଆହୁରି ଆଗକୁ ଯିବା ପାଇଁ ଚେଷ୍ଟା କରିବା।
ଦେଖନ୍ତୁ, ପ୍ରଥମେ ଯେତେବେଳେ ପିଲାମାନେ ଯେଉଁ ସୁନ୍ଦରଗଡ଼ର ଯେଉଁ ଗ୍ରାସରୁଟ୍ ଲେଭେଲରୁ ଯେଉଁ ପିଲାମାନେ ଆସନ୍ତି, ସେମାନେ ହକି ଷ୍ଟିକ୍ ଖେଳିବାକୁ ପାଉନଥିଲେ। କିନ୍ତୁ ସରକାର ଏଠି ଯେଉଁ ବ୍ୟବସ୍ଥା ଗ୍ରହଣ କରିଛନ୍ତି, ପ୍ରତି ପିଲାକୁ ଜର୍ସି ପ୍ରଦାନ କରାଯାଉଛି ଏବଂ ହକି ଷ୍ଟିକ୍ ଏଇ ଯେଉଁ ଆଷ୍ଟ୍ରୋଟର୍ଫ ଫିଲ୍ଡକୁ ସେମାନେ ଖେଳିବାକୁ ଅଭ୍ୟାସ ପାଇଁ ଆସିଲେ ଏଠି ତାଙ୍କୁ ପ୍ରଦାନ କରାଯାଉଛି। ଆଉ ସିଧାସଳଖ ପିଲାମାନେ ଆଉ ଆବୁଡ଼ା ଖାବୁଡ଼ା ଖେଳ ପଡ଼ିଆରେ ନ ଖେଳିକି ଆଷ୍ଟ୍ରୋଟର୍ଫ ଫିଲ୍ଡରେ ଖେଳ ଖେଳିବା ଆରମ୍ଭ କରିବେ। କେନ୍ତା ଲାଗୁଛି? ଆଗେ କେନ୍ତା ଖେଳୁଥିଲ, ଏଖେନ୍ କାଣା ବ୍ୟବସ୍ଥା ଭଲ ହେଲା?
ଆଗେ ତ ଆଜ୍ଞା ଆମେ ଏନ୍ତା କଞ୍ଚା ଫିଲ୍ଡରେ ଖେଲୁଥିଲୁ, ଉଜାଡ଼ ଖାବଡ଼ ଇଏ ଥିଲା ଫିଲ୍ଡ। ଏବେ ଆମେ ତାପରେ ଆସିଛୁ, ଆମକୁ ବହୁତ ଭଲ ଲାଗୁଛି। ପ୍ରଥମ ଥର ପାଇଁ ଏଇଟା ତ ସୁଯୋଗ ପାଇଛୁ ଆଉ ଆସିଛୁ ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ଖେଳିବା ପାଇଁ।
ଦେଖନ୍ତୁ, ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରାଯାଉଛି, କେବଳ ସୁନ୍ଦରଗଡ଼ ସହର ନୁହଁ, ଯେଉଁ ସୁନ୍ଦରଗଡ଼ର 17ଟି ବ୍ଲକ ରହିଛି, କୋଇଡ଼ାଠୁ ଆରମ୍ଭ କରିକି ହେମଗିର ପର୍ଯ୍ୟନ୍ତ ଏ ତମାମ ଅଞ୍ଚଳରେ 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ନିର୍ମାଣ କରାଯାଉଛି। ଏବଂ ପ୍ରତିଟି ଏଇ କ୍ଷେତ୍ରରେ ଯେଉଁ ରହିଛି, ଗାଁରେ ଯେଉଁ ପିଲାମାନେ ଆବୁଡ଼ା ଖାବୁଡ଼ା ମାଟି ପଡ଼ିଆରେ ଖେଳୁଥିଲେ ଏବଂ ହାତରେ ବଙ୍କୁଳି ବାଡ଼ି ଧରିକି ଖେଳୁଥିଲେ, ସେ ପିଲାମାନେ ଆଜି ଆଷ୍ଟ୍ରୋଟର୍ଫରୁ ଖେଳିବା ଆରମ୍ଭ କରିବେ ଏବଂ ତମାମ ବ୍ୟବସ୍ଥା ତାଙ୍କ ପାଇଁ କରାଯାଇଛି। କେନ୍ତା କହିବେ, କାଣା ସୁବିଧା ହେଉଛି ତୁମର ଲାଗି ଏଇନେ ଖେଳିବାର ଦ୍ୱାରା? ଆଷ୍ଟ୍ରୋଟର୍ଫରେ ଖେଳିଲେ କାଣା ବେଶୀ ଭଲ ହେଇପାରବା?
ଆଷ୍ଟ୍ରୋଟର୍ଫଟା ଭଲ ଅଛି ଏନେ। ଆଉର୍ ଫିଲ୍ଡ ଥି କାଁ ହେସି କି ହେନେ ମତଲବ ବଲ୍ଟା ଡେଗି ଦେସି ହେନେ, ତ ହେନେ ଭଲ୍ ନାଇଁ ଲାଗ୍ସି ହେତ୍କି। ଆଉର୍ ହେନେ ବେଶୀ ବେଶୀ ଖରା ହେଇଯିସି ହେଲେ ବେଲେ କାଁ କହେସନ୍।
ନିଶ୍ଚିତ ଭାବରେ ଇଏ ରହିଛି। କ'ଣ କାଣା କହିବେ, ଆଗରୁ କେନ୍ତା ଖେଳୁଥିଲେ ଆଉ ଯେନ୍ ଗାଁ ଗାଁ ମାନକେ ଆଷ୍ଟ୍ରୋଟର୍ଫ ହେଲା, ଏଥିରେ କାଣା ସୁବିଧା ହେବା ଆପଣଙ୍କର?
ଆଗେ ତ ଯେନ୍ ଆମର୍ ଭୁଇଁରେ ଯେନ୍ ଖେଲୁଥିଲୁ, ଏଟା ତ ଗାଢ଼ ଢିପ ଥିଲା ଆଉ ଏନ୍ତା ଖରା ବେଲେ ପୁରା ଟାଣ୍ ହେଇଯାଉଥିଲା। ବେଲେ ମାନେ ଖେଲବାର୍ ବେଲେ ପଡ଼ିଗଲେ ହେଟା ଗୁଟେ ଡେଞ୍ଜର୍ ଥିଲା। ଆଉ ଏନ୍ତା ମାନେ ବଲ୍ ଗୁରା ଡେଗୁଥିଲା, ଏନ୍ତା କିଛି ଏମ୍ କରି ନି ହଉଥିଲା। ଏଖେନ୍ ଯେନ୍ ଇଟା ମିଲଲା ବେଲେ ଏଖେନ୍ ସଭେ ପୁରା ହେତ୍କି ଡେଞ୍ଜର୍ ନିନ ଆଉ ବଢ଼ିଆ ମାନେ ଖେଲି ପାରବେ ଆଉ ଯେନ୍ତା ଚାହିଁବେ ହେନ୍ତା ଏଥି ତ ଖେଲି ହଉଛେ ବେଲେ ହେଥିଲାଗି।
ନିହାତି ଭାବରେ ଆଲୋଚନା କରିବା। ସଦର ବ୍ଲକ ବିଡ଼ିଓ ଆମ ସହିତ ଉପସ୍ଥିତ ଅଛନ୍ତି, ଯାହାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ ଚାଲୁଥିଲା ଏବଂ ପ୍ରତି ବ୍ଲକରେ ବ୍ଲକ ଅଧିକାରୀମାନେ ତାର ଦାୟିତ୍ୱ ନେଇଥିଲେ। ସାର୍, କ'ଣ କହିବା ପାଇଁ ଚାହିଁବେ? ଆଷ୍ଟ୍ରୋଟର୍ଫ ଫିଲ୍ଡ, ଆପଣ ନିଶ୍ଚିତ ଭାବରେ ଅଞ୍ଚଳର ଲୋକ ଏବଂ ଆପଣ ଜାଣିଛନ୍ତି କେତେ ପିଲାମାନେ ଯେଉଁ ହକି ଖେଳିଥାନ୍ତି, ସେ କେତେ ଅସୁବିଧାରେ ଖେଳିଥାନ୍ତି, ଆଉ ବର୍ତ୍ତମାନ କ'ଣ କ'ଣ ସବୁ ଫେସିଲିଟି ୟାଙ୍କ ପାଇଁ ପ୍ରଦାନ କରାଯାଇଛି?
ଆମର ଏଇଠି ଯେଉଁ ଭବାନୀପୁରରେ ଯେଉଁ ଆଷ୍ଟ୍ରୋଟର୍ଫ ଗ୍ରାଉଣ୍ଡ ଅଛି, ଆମ ପିଲାଙ୍କ ପାଇଁ ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ଏଇଟା। ଆକ୍ଚୁଆଲି ଏଇ ପିଲାମାନେ ଯେଉଁ ଖେଳୁଥିଲେ, ଗ୍ରାସରେ ଖେଳୁଥିଲେ, ବଲ୍ ଅନଇଭିନ୍ ବାଉନ୍ସ ହେଉଥିଲା, ପିଲାଙ୍କ ଗୋଡ଼ରେ ଲାଗୁଥିଲା, ପିଲା କମ୍ଫର୍ଟ ନଥିଲେ। ଏଠି ଖେଳିଲା ପିଲା ବହୁତ ଖୁସି ଅଛନ୍ତି ଏବଂ ଏଇଟା ଯୁଦ୍ଧକାଳୀନ ଭିତରେ ଆମର ବହୁତ କମ୍ ସମୟରେ କମ୍ପ୍ଲିଟ୍ ହେଇଛି। ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ଏଇଟାକୁ କମ୍ପ୍ଲିଟ୍ କରାହେଇଛି ଏବଂ ସମସ୍ତେ ଖୁସି ଅଛନ୍ତି। ଆଉ ଆମେ ଆଶା କରୁଛୁ ଆମର ଏଇଠୁ ବହୁତ ଭଲ ଭଲ ପ୍ଲେୟାର ବାହାରିବେ ଏବଂ ସବୁ ପିଲାମାନେ ଖୁସି ଅଛନ୍ତି, ଦେ ଆର୍ ହ୍ୟାପି ଏବଂ ସେମାନେ ଚାହୁଁଛନ୍ତି ଏ ଫିଲ୍ଡରେ ଖେଳିକି କେମିତି ନ୍ୟାସନାଲ୍ ଏବଂ ଷ୍ଟେଟ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ପିଲା ଯାଇପାରିବେ।
ଦେଖନ୍ତୁ, ଗୋଟିଏ ହିଁ କଥା ଆମେ କହିପାରିବା କି ଯେତେବେଳେ ଗୋଟିଏ ପିଲା ହକି ଖେଳିବା ଆରମ୍ଭ କରେ, ସେତେବେଳେ ତାର ଅଭ୍ୟାସ ନିହାତି ଭାବରେ ଜରୁରୀ ରହିଥାଏ। ବ୍ଲକ ସ୍ତରରେ ଏଥିପାଇଁ ଏଇ ଯେଉଁ ହକି ଆଷ୍ଟ୍ରୋଟର୍ଫ ଫିଲ୍ଡ କରାଯାଇଛି, ଯେ କେହି ବି ପିଲା ସେଇ ବ୍ଲକ ଅଞ୍ଚଳର ସେମାନେ ଆସିକି ଏଠି ଅଭ୍ୟାସ କରିପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କୁ ଆଉ ଥରେ ମଧ୍ୟ ସେ ଚିତ୍ର ଦେଖାଇବା ପାଇଁ ଚାହିଁବି କି କେବଳ ଆଷ୍ଟ୍ରୋଟର୍ଫ ଫିଲ୍ଡ ନୁହେଁ, ଆଷ୍ଟ୍ରୋଟର୍ଫ ଫିଲ୍ଡ ଯେଉଁ ସହିତ ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ ତା ସହିତ ଗ୍ରହଣ କରାଯାଇଛି। ଯଦି ଆମେ କହିବା, ଗ୍ୟାଲେରୀ ବସିକି ଦେଖିବା ବ୍ୟବସ୍ଥାଠୁ, ଚେଞ୍ଜିଂ ରୁମ୍ଠୁ ଆରମ୍ଭ କରି, ଜିମ୍ନାସିୟମଠୁ ଆରମ୍ଭ କରି ଟଏଲେଟ୍ ଏବଂ ତମାମ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ଏବଂ ଗୋଟିଏ ହକିକୁ ରାଜ୍ୟ ସରକାର ଯେଭଳି ଭାବରେ ଏ ବିଶ୍ୱସ୍ତରୀୟ ମ୍ୟାଚ୍ ଅନୁଷ୍ଠିତ କରୁଛନ୍ତି, ବିଶ୍ୱକପ୍ ଆୟୋଜନ କରୁଛନ୍ତି, ତା ସହିତ ଏତିକିରେ କେବଳ ଅଟକି ଯାଇନାହାନ୍ତି। ଏହା ସହିତ ଯେଉଁ ଜିଲ୍ଲା ସ୍ତରରେ ଏବଂ ଯେଉଁ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଯେଉଁ ଲୁକାୟିତ ପ୍ରତିଭାମାନେ ଅଛନ୍ତି, ସେ ପ୍ରତିଭାମାନଙ୍କୁ କିଭଳି ବିକଶିତ କରାଯାଇପାରିବ, ସେ ନେଇକି ମଧ୍ୟ ପ୍ରଚେଷ୍ଟା ଆରମ୍ଭ କରାଯାଇଛି। ଏବଂ 17ଟି ଆଷ୍ଟ୍ରୋଟର୍ଫ 17ଟି ବ୍ଲକରେ ଏଇଠି ତିଆରି କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏହା ଏ ଆଷ୍ଟ୍ରୋଟର୍ଫ ତିଆରି କରିବା ଦ୍ୱାରା ଏଇ ଯେଉଁ ଲୁକାୟିତ ପ୍ରତିଭା ମାନେ ଅଖ୍ୟାତ ପଲ୍ଲୀମାନଙ୍କରେ ଯେଉଁ ଲୁଚିକି ରହିଯାଇଛନ୍ତି, ସେମାନେ ସାମ୍ନାକୁ ଆସିବେ। ଆଉ ଏଇ ଆଷ୍ଟ୍ରୋଟର୍ଫରୁ ପୁଣି ଜାତୀୟ ଏବଂ ଆନ୍ତର୍ଜାତୀୟ ଖେଳାଳି ପ୍ରସ୍ତୁତ ହୋଇ ବିଶ୍ୱରେ ଓଡ଼ିଶାର ନାଁକୁ ବଜାୟ ରଖିବେ। ସୁନ୍ଦରଗଡ଼ ଭବାନୀପୁର ଦେବାଶିଷ କବି, କନକ ନ୍ୟୁଜ୍।